ହ୍ୟାଲୋ ଫ୍ରେଣ୍ଡସ୍, ମୁଇଁ ଏବେ ଆସିକରି ପହଞ୍ଚିଛେ ରାଜା ଖଡ଼ିଆରକେ। ଆଉ ରାଜା ଖଡ଼ିଆର ଥି ଆସିକରି ମୁଇଁ ମୋର୍ ସାଇକେଲ ବିଜନେସ୍ ବକ୍ସକେ, ମାନେ ଏଇ ବକ୍ସକେ ଗୋଟେ ପ୍ରଫେସନାଲି ଲୁକ୍ ଦେବା ଲାଗି ଚାହୁଁଛେ। ଆଉ ମୁଇଁ ଆସିକରି ପହଞ୍ଚିଛେ ଫ୍ଲେକ୍ସ କମ୍ପ୍ୟୁଟର, ଯେନ୍ଟାକି ବ୍ୟାନର ଫ୍ୟାନର ଆଉ ବହୁତ ଜିନିଷ ପ୍ରିଣ୍ଟ କରାହେଇছে, ଏନ୍ତା କାର୍ଡ଼ ମାନେ ସବୁ। ତ ମୁଇଁ ମୋର୍ ସାଇକେଲର ହାଲତ ଦେଖ କି ଇ ସାଇକେଲ ଲାଗି ମତେ କାଣା କହୁଛନ୍ କି ବାହାରେ କି ଭାଇ ମୁଢ଼ି ମିକ୍ସଚର୍ ଆନିଛ କେଁ, କି ଭାଇ ଆଇସ୍କ୍ରିମ୍ କି କାଣା, ଆଉ ଅଦର୍ସ ପ୍ରକାର ବହୁତ କୋଶ୍ଚିନ୍ ମାନେ କରୁଛନ୍ ବାଟେ ଅଟକି ଅଟକି। ତ ସେଥିର୍ଲାଗି ମୋର୍ ସାଇକେଲକେ ମୁଇଁ ପ୍ରଫେସନାଲି ଲୁକ୍ ଦେମି। ତ ଏବେ ଆସିଛେ ମୁଇଁ ଫ୍ଲେକ୍ସ କମ୍ପ୍ୟୁଟର ରାଜା ଖଡ଼ିଆର। ତ ଚାଲ, ମୁଇଁ ଦେଖୁଛେ ଫ୍ଲେକ୍ସ କମ୍ପ୍ୟୁଟର ରାଜା ଖଡ଼ିଆରର ଭିତରର। Flex Computer, Prime Media Flex Computer। ଆଉ ଇନେ ଏତ୍କି ପ୍ରକାର ୱାର୍କ ହେଇପାରସି ଇନେ। ଆଉ ମୁଇଁ ବହୁତ ଥର ଇନୁ ଏକା ମୋର୍ ବ୍ୟାନର ପ୍ରିଣ୍ଟ କାଢ଼ି। ଆଉ ଇନେ ଅଛେ ବହୁତ ବଡ଼ ଡିଜାଇନର ବ୍ୟାନର ପ୍ରିଣ୍ଟର, ବହୁତ ବଡ଼ ମେସିନ୍। ଆଉ ଇନେ ଯେତେ ବି ଲୋକ ଆମର୍ ବୋଡ଼େଲ ଆଉ ଖଡ଼ିଆଲ ଅଞ୍ଚଳର ଲୋକ ଇନେ ଏକା ବ୍ୟାନର ପ୍ରିଣ୍ଟ କରସନ୍। ଆଉ ବହୁତ ଫେମସ୍ ଦୁକାନ ଏଇଟା ବି। ଆଉ ବହୁତ ଥର ମୁଇଁ ଇନେ ମୋର୍ ବ୍ୟାନର ପ୍ରିଣ୍ଟ କରିଛେଁ, କି ମୋର୍ ଫଟୋ କି ମୋର୍ ୟୁଟ୍ୟୁବ୍ ଭିଡ଼ିଓର, ୟୁଟ୍ୟୁବ୍ର ଯାହା ବି ବ୍ୟାନର ମୁଇଁ ଇନେ ଏକା ବନାସି। ଆଉ ବାର୍ଥଡେର ଫାର୍ଥଡେର, ତାପରେ ନ୍ୟୁ ଇୟର୍ର ଯାହା ବି ସେଲିବ୍ରେସନ୍ ଡେ ରଖ୍ସି, ତ ସେନ ଲାଗି ବ୍ୟାନର ପ୍ରିଣ୍ଟ କଲେ ମୁଇଁ ଇନେ ଏକା ଆଏସି। ଆଉ ଏଇଟା ହଉଛେ ରାଜା ଖରିଆର, ଇନ୍ଦ୍ରନଗର ପାଖେ ଯେନ୍କି କମ୍ପ୍ଲେନର ମାନେ ସବୁ ସଲ୍ଭ କରସନ୍, ସେ ଦୁକାନର ରାଇଟ୍ ସାଇଡ଼୍ ଅଛେ। ମାନେ ଇନ୍ଦ୍ରନଗରରୁ ଯଦି ଆମେ ଭାନିପାଟଣା ରାସ୍ତା ଯିମା ବେଲେ ରାଇଟ୍ ସାଇଡ଼୍ ଥି ପଡ଼ବା। ଏଇ ସ୍ୱାଗତ କରୁଛେ ଖଡ଼ିଆଲ ଥି। ଆପଣମାନେ ଜାଣିଥିବେ କି ଖଡ଼ିଆଲର ଇନ୍ଦ୍ରନଗର ପାଖେ ଅଛେ ବର୍ତ୍ତମାନ। ଆଉ ମୁଇଁ ବହୁତ ଦିନରୁ ଚେଷ୍ଟା କରିଥିଲି କି ଆପଣମାନକେ ଖଡ଼ିଆଲ ହଉଛେ ଆମର ନୂଆପଡ଼ା ଡିଷ୍ଟ୍ରିକ୍ଟର ଗୋଟେ ସ୍ମାର୍ଟ ସିଟି, ଆଉ ଖଡ଼ିଆଲ ନେ NSC ଅଛେ। ତ ଚାଲ, ମୁଇଁ ସ୍ମାର୍ଟ ସିଟି NSC କେ ଦେଖୁଛେ। ତ ନାଇଟ୍ ଭ୍ୟୁ କିଛି ଏନ୍ତା ଲାଗ୍ବା, ନଜାରା ବହୁତ ସୁନ୍ଦର ଅଛେ। ଆଉ ବର୍ତ୍ତମାନ ମୁଇଁ ଖଡ଼ିଆଲ ଥି ଅଛେ। ତ ଚାଲ, ଖଡ଼ିଆଲର ନାଇଟ୍ ଭ୍ୟୁ ଦେଖୁଛେ। ଆପଣମାନେ ଭାବୁଥିବେ କି ହଠାତ୍ ସାଇକେଲ କେନ୍ତା ଚେଞ୍ଜ ହେଇଗଲା। ତ ଫ୍ରେଣ୍ଡସ୍, ମୁଇଁ ଯେନ୍ତାକି ପଜାଡ଼େ ମୋର୍ କ୍ୟାରିୟର ଥି ରଖିଛେଁ ଗୋଟେ ବ୍ୟାନର ଡିଜାଇନ୍, ଯେନ୍ଟା ମୋର୍ ବାକ୍ସ ଲାଗି। ଆଉ ସେଥିର୍ଲାଗି ମୁଇଁ ଏଇଟା ହଉଛେ ସାଇକେଲ ସେଟ୍ କରବା ଲୋକର୍ନୁ ମୁଇଁ ମାଗି ଦେଇଛନ୍ ମତେ। ତ ତାଙ୍କର୍ ଲାଗି, ତାଙ୍କର୍ ସହଯୋଗ ନେ ମୁଇଁ ଆସିଛେ ଏଇ ଜାଗାକେ। ଆଉ ଇଆଡ଼େ ଅଛି ଭିଭୋର କମ୍ପ୍ଲେନ୍ ଷ୍ଟୋର୍। ଚାଲ, ମୁଇଁ ବ୍ୟାକ୍ କ୍ୟାମେରା ଥି ଭ୍ୟୁ ଦେଖ। ରାଇଟ୍ କିଛି ସ୍ମାର୍ଟ ସିଟି ରାତିର ଭ୍ୟୁ ଦେଖ, କେଡ଼େ ସୁନ୍ଦର ଲାଗ୍ସି ନା ଇନେ। ଆଉ ରାତି ଯେନ୍ତା 6ଟା ପ୍ଲସ୍ ହେଇଯାଏସି ନା, ତ ବେଶୀ ଲୋକର ଏ ରାସ୍ତା ଥି ଯାତାୟାତ କରସନ୍। ଆଉ ଇନେ ଅଛେ ମହାଲୟା ପବ୍ଲିକ ସ୍କୁଲ। ଆଉ ଆଗେ ଅଛେ ଗୋଟେ ବହୁତ ବଡ଼ ଗୋଟେ ମଲ୍ ଅଛେ, ଯେନ୍ଟାକି ଫିଲହାଲ ତାରୁ ଆଗେ ଥିଲା କି ଅଲଗା ନାଁରେ ଥିଲା, ବର୍ତ୍ତମାନ ଅଛେ ତୁଳସୀ NXT new collection fashion ଜମାନାର। ଆଉ ଇଆଡ଼େ ଅଛି ମଡର୍ନ ଇଲେକ୍ଟ୍ରିକାଲ। ଆଉ ଗୋଟେ ଅଛି ପେଟ୍ରୋଲ ପମ୍ପ। ଇଆଡ଼େ ଗୋଟେ ପେଟ୍ରୋଲ ପମ୍ପ ଅଛି। ଆଉ ଇଆଡ଼େ ଗୋଟେ ଏମ୍ ବାଜାର। ଭାବୁଥିବେ କି ସାଇକେଲଟା ହଠାତ୍ କେନ୍ତା ଚେଞ୍ଜ ହେଇଗଲା ବେଲେ, ମୁଇଁ ଆକ୍ଚୁଆଲି ସହାୟତା ଲାଗି ଦେଇଛନ୍ ଏ ସାଇକେଲ। ମୁଇଁ ବ୍ୟାନର ନେବାର୍ ଲାଗି ଆସିଥିଲି, ଗୋଟେ ବ୍ୟାନର ପୋଷ୍ଟର ଲାଗି, ୟୁଟ୍ୟୁବ ପୋଷ୍ଟର ହଉଛି ନା। ଟ୍ରେଣ୍ଡସ୍ ଗୋଟେ ହଉଛେ ବହୁତ ବଡ଼ ବ୍ରାଣ୍ଡ ହେ। ଆଉ ଏ ଛକକେ କୁହାଯାଏସି ଫ୍ରେଣ୍ଡସ୍ ବୁଡ଼େନ ଛକ। ଆଉ ଇନୁ ଆମର ପାତାଳଗଙ୍ଗା ଅଛେ ଫ୍ରେଣ୍ଡସ୍ 32 କିଲୋମିଟର ଦୂରତା। ଇନୁ 32 କିଲୋମିଟର ଦୂରତାରେ ଅଛି ଆମର ପାତାଳଗଙ୍ଗା। ଟ୍ରାଏ କରିଥାଏ କି ଆପଣମାନକେ ସ୍ମାର୍ଟ ସିଟି ଆମର ନୂଆପଡ଼ା ଡିଷ୍ଟ୍ରିକ୍ଟ ଖଡ଼ିଆଲ ବ୍ଲକର ଦେଖାବାର ଲାଗି। ତ ଆଜି ସେ ଦିନ ଆସିଛେ ଆଉ ମୁଇଁ ଆପଣମାନକେ ପ୍ରେଜେଣ୍ଟ କରୁଛେ କି ଖଡ଼ିଆଲ ଥି ଇଭିନିଂ ଟାଇମ୍ ଥି କେତେ ଲୋକର ଯାତାୟାତ ରହିସି ରାସ୍ତା ଥି। ତ ଚାଲ, ମୁଇଁ ଆପଣମାନକେ ଟାଇମ୍ ଲ୍ୟାପ୍ସ କରି କରି ଦେଖୁଛେ। ଆଉ ଏଇ ଜାଗା ହଉଛେ ଖଡ଼ିଆଲର ବ୍ଲକ। ତ ଗାଇସ୍, ଆପଣମାନେ ଭାବୁଥିବେ କି ଆଉ ଯେନ୍ ଲୋଗୋ ଦିଆହେଇଛେ ନା ଆମର ରାଜ ଖଡ଼ିଆଲ, ବୋଲିକରି, ତ ସେଇଟା ମୋର ରାଇଟ୍ ସାଇଡ଼୍ ଅଛେ ଆଉ ମୁଇଁ ତ ଲେଫ୍ଟ ସାଇଡ଼୍ ବର୍ତ୍ତମାନ ଯାଉଛେ। ତ ଇନୁ ଟିକେ ଦେଖାବା ଲାଗି ଟିକେ ଆପଣମାନକେ। ତ ଦାଦାଙ୍କର ଦୋକାନ ଆପଣମାନକେ ଅଗ୍ରସେନ ଭବନରୁ ଭବାନୀପାଟଣା ରାସ୍ତା ଗଲେ ଆପଣମାନକେ ପଡ଼ିଯିବା ରାଇଟ୍ ସାଇଡ଼୍ ଥି। ଆଉ ପାର୍ଥ ସାଇକେଲ ଷ୍ଟୋର। ଆଉ ଏନେ ଏନ୍ତା କିଛି ସିମ୍ବଲ ଆସିଥିବା କି ଆପଣମାନେ ଜାଣିପାରିବେ କି ସାଇକେଲ ଦୋକାନ ବୋଲିକରି। ଆଉ ଭଲ୍ ସର୍ଭିସ୍ ଦଉଛନ୍ ଦାଦା। ମାନେ ଏତେ ଲେଟ୍ ଥି, ଏତେ ରାତି ଥି ମୋତେ ଯଦି ଦାଦା ହେଲ୍ପ ନେଇ କରିଥିତେ ବେଲେ ମୁଇଁ ଆଜି ବହୁତ ଅସୁବିଧାରେ ସମ୍ମୁଖୀନ ହେଇଥିତି। ଆଉ ଦାଦାକେ ଅଶେଷ ଅଶେଷ ଧନ୍ୟବାଦ ଦଉଛେଁ। ଆଉ ଦାଦାକେ ପଚରାମା କି ମୋର୍ ସାଇକେଲର କାଣା ପ୍ରୋବ୍ଲେମ୍ ବି ହେଇଥିଲା ଆଉ ମୁଇଁ କେତେ ଦୂର ଯାଇପାରିଥିତି କିମ୍ବା ନେଇ ଯାଇପାରିଥିତି। ତ ଦାଦା ମୁଇଁ ଦାଦାକେ ପଚାରୁଛେଁ। ତ ଦାଦା, ମୋତେ କହ ଯେ ମୋର୍ ସାଇକେଲ ଯଦି ତମର ପାଖେ ଆଜି ଯଦି ମୁଇଁ ରିପେୟାର ନେଇ କରେଇ ପାରିଥିତି କିମ୍ବା ତମେ ମୋତେ ହେଲ୍ପ ନେଇ କରିପାରିଥିତ ବେଲେ ମୁଇଁ କେତେ ଦୂର ତକ୍ ଟ୍ରାଭେଲିଂ କରିପାରିଥିତି? ମୋର୍ ନେ କେତେ ପ୍ରୋବ୍ଲେମ୍ର ସମ୍ମୁଖୀନ ହେବାର ଥିଲା?
ଯଦି ଭାଇ ଆଣିଲେ ମୋର୍ ପାଖେ ସାଇକେଲ, ଯଦି ତାକର୍ ସାଇକେଲ ମୁଇଁ ନେଇ ବନେଇଥିତି ବେଲେ ତାକର୍ ସାଇକେଲ ବେଲେ ଅଧା କିଲୋମିଟର ବି ଯାଇ ନାଇଁ ପାରିଥିତେ।
ହଁ, ବେଲେ ହେତ୍କି ମୋର୍ ଅସୁବିଧା ହେଇଥିଲା ନା ମୋର୍ ସାଇକେଲ ମାନେ ସିରିୟସ୍ ମ୍ୟାଟର୍, ଯେନ୍ତା କି ଗୋଟେ ଲୋକ ନିଶ୍ୱାସ ପ୍ରଶ୍ୱାସ ନେଇ ଚାଲିଲା ବେଲେ ସିରିୟସ୍ ମ୍ୟାଟର୍ ହେନ୍ତା ଟାଇପ୍।
ଅସୁବିଧା ହେଇଥିଲା ନା। ହଁ, ରିଙ୍ଗ ତାକର୍ ବାଇସାଇକେଲର ରିଙ୍ଗ ପୁରା ବେଣ୍ଡ ହେଇଯାଇଥିଲା। ତାପରେ ବ୍ରେକ୍ ସୁ ମାନେ ବି ନେଇଥିଲ୍, ସେଟାକେ ମୁଇଁ ଖୋଲିଲି, ମେସିନ୍ରେ ପକାଲି ଆଉ ସେଟାକେ ପୁରା କମ୍ପ୍ଲିଟଲି ଭାବେ ସେଟାକେ ଚେକ୍ କଲି ଆରୁ ରିଙ୍ଗଟା ପୁରା ସହି କଲି ଆଉ ଫିଟିଙ୍ଗ କରିକିରି ଭାଇର ସାଇକେଲକେ ଠିକ୍ କରିଛେ। ବର୍ତ୍ତମାନ ଭାଇ କାଣା କହିବେ ଆପଣ
ତ ବହୁତ ବହୁତ ଧନ୍ୟବାଦ ଦାଦା, ବହୁତ ବହୁତ ଧନ୍ୟବାଦ ଦାଦା ଆପଣକେ କି ଏତ୍କି ଟାଇମ୍ ଥି ମୋତେ ହେଲ୍ପ କଲେ କି ମୁଇଁ ଅଲଗା ଅଲଗା ଦୋକାନ ଟ୍ରାଏ କଲି ତ ସେମାନେ କିଛି ବି ହେଲ୍ପର ସୁବିଧା ମୋତେ ନେଇ ଜଣାଲେ କି ଆପଣ ଏକା ମୋର୍ କଥା ବୁଝିପାରିଲ ଆଉ ମୋ ସାଇକେଲ ରିପେୟାର କାମ କମ୍ପ୍ଲିଟ୍ କଲ। ଅଶେଷ ଅଶେଷ ଧନ୍ୟବାଦ ଦାଦା। ସାଇକେଲକେ ଉଠଉଛୁ ଏବେ ରିପେୟାର କାମ ସରିଲା ପରେ। ଏବେ ଠିକ୍ ଠାକ୍ ହେଇଗଲା।
Okay, right.
ମୋର୍ ସାଇକେଲ ଏବେ ପୁରାପୁରି ଠିକ୍ ହେଇଗଲା ଆଉ ମୁଇଁ ଯେତେ ଦୂର ବି ଟ୍ରାଭେଲିଂ ଜର୍ଣ୍ଣିର ଆଜି ଫାଷ୍ଟ ମିଲ୍ କରୁଛେଁ। ଆଉ ଯେନ୍ତାକି ମୁଇଁ ଇଛନ୍ ଚାଉଳ ବି ଧୋଇକରି ରେଡ଼ି କଲି ନା, ଏନେ ମୁଇଁ ଚାଉଳ ପକେଇଛେ ଫ୍ରେଣ୍ଡସ୍। ମୋତେ ଗୋଟେ ପର୍ସନ୍ ଗୋଟେ ଫୋନ୍ କରିଛନ୍। ହଁ ଅଲି ଦା। ହଁ ଦାଦା,
କେନ ଅଛ?
ମୁଇଁ ଏବେ ଅଛେ ଦାଦା ଖରିଆରର ରାନୀପୁର ନେ ଅଛେ। ଯାହା ଲାଗୁଛେ କି ଫ୍ରେଣ୍ଡସ୍, ଡେଲ୍ଟା ମୁଇଁ ଗୋଟେରୁ ଦୁଇ ଜଣର ବନେଇ ଦେଇଛେଁ, ମାନେ ଡବଲ୍ ହେଇଯିବା। ଆଉ ଡେଲ୍ ମୁଇଁ 1 କେଜି ପରଚେସ୍ କରିଥିଲି। ଆଉ ଇଆଡ଼େ ମୋର୍ ସବୁ ସେଟଅପ୍ ଅଛେ। ଆଉ ଚାଉଳ ମୁଇଁ ଧୋଇକରି ରେଡ଼ି କରିଛେଁ ଆଉ ପାଣି ବସେଇଛେଁ। ପାଣି ଗରମ ହେଲା ପରେ ଭାତ ପକାମି, ଚାଉଳ ପକାମି। ଭାତ ହେଇ ସାରିଲା ପରେ ଖାନା ପିନା ଖାଇକରି ଏଇନା ମୁଇଁ ନାଇଟ୍ କଟାଉଛେଁ। ତ ଏନେ କନଫର୍ମ ଲାଗି ଦାଦା ଆସିଥିଲେ ଏ ଜାଗାକେ ଆଉ ବହୁତ ମୋତେ ସଜେସନ୍ ବି ଦେଇଛନ୍। ଆଉ ଦାଦାର କଥା ଆକ୍ଚୁଆଲି ଏକୁରେଟ୍ ମାନବାର କଥା ଏ, ଯୋଗ୍ୟତା ଏ ମାନବାର। ଆଉ ବହୁତ ସଜେସନ୍ କଲେ କି ଇ ଜାଗା ଗୋଟେ ଏମିତି ଜାଗା, ସେମିତି ଜାଗା ଏ। ଜାଗା ତ ଫ୍ରେଣ୍ଡ ସବୁ ଜାଗା ଭଲ୍ ଜାଗା ଏ, ବଟ୍ କାଣା ହେସି କି ୟୁଜର୍ସ ଲୋକ୍ ଅଲଗା ଅଲଗା ରହେସନ୍ କି ଇ ଜାଗାରେ ଯଦି କିଛି ଘଟଣା ଘଟବା, କିଛି ବି ହେବାଟା, ସେଟା ଇନର୍ ଲୋକ୍ ନେଇ ହେଇଥିବେ, ହୁଏତ ବାହାରିନିଆ ଲୋକ୍ ବି ହେଇଥିବେ। ବଟ୍ ଘଟଣା ଯେନ୍ ଜାଗାରେ ଘଟ୍ସି ନା, ସେ ଜାଗାର ନାଁ ଯାଏସି। ତ ହେନ୍ତା କିଛି ଏ। ତ ଦାଦା ଏବେ ଆସିକରି କନଫର୍ମ କଲେ ଆଉ ତାଙ୍କର ନମ୍ବର ବି ମୋର୍ ପାଖେ ହିସାବରେ ଅଛେ ଆଉ ମୋର୍ ନମ୍ବର ବି ତାଙ୍କର ପାଖେ ଅଛେ। ଆଉ ଗୋଟେ ଦାଦା, ବଡ଼ ଦାଦା ତାଙ୍କର ଆସିକରି ମୋର୍ ସାଙ୍ଗେ ଶୋଇବେ, ସାଙ୍ଗେ ଶୋଇମା ତାଙ୍କର ସାଙ୍ଗେ। ଆଉ ମୋତେ କହିଲେ କି ଖାନା ପିନା ଖାଇସାର ଆଉ ରୁହ, ଆଉ ଯଦି କାଣା କିଛି ବି ଅର୍ଡ଼ର କରୁଛ, କିଛି ବି ଚାହୁଁଛ ଖାଇବା ଲାଗି ଅଦର୍ସ ଜିନିଷ୍, ତ କହ ମୋତେ, ମୁଇଁ ଆଣିକରି ଆସିମି ବୋଲଛନ୍। ତ ମୁଇଁ କିଛି ନେଇ କହି ଦାଦାକେ। ଦାଦା ସାଙ୍ଗେ କଥା ହେଲେ ବହୁତ ଖୁସି ଲାଗିଗଲା। ଆଉ ଏଛନ୍ ଫିଲହାଲ ଟାଇମ୍ ହେଇଛେ ଫ୍ରେଣ୍ଡସ୍ 9:06 ହେଇଛେ ଟାଇମ୍। ଆଉ 9:06ରେ ମୁଇଁ ଇନ ଡିନର୍ କରୁଛେଁ। ତ ଆଜିର ଏକ୍ସପିରିଏନ୍ସ ମୋର୍ ଡାଲି ଆଉ ଭାତରେ।
ତନ୍ଦୁରୀ। ତ ଇୟା ଗୋଟେ ଏନ୍ତା ଜାଗା ଗୋଟେ ନା, ତ ବହୁତ ମଶା ଆସୁଛେ, ସେଥିଲାଗି ମୁଇଁ ବାହାରକେ ଯାଇକିନା ଖାଇମି, ବାହାରେ ଠିଆ ଠିଆ ବଫେ ଟାଇପ୍। ଫୁଟପାଥ ରାସ୍ତାରେ ଆସିକରି ଖାନା କରୁଛେଁ, ମାନେ ଭିତରେ ବହୁତ ମଛଡ଼ ଅଛି ନା, ସେଥିର୍ଲାଗି। ତ ଆଜି ଏକ୍ସପ୍ଲୋର ୱିଥ୍ ଟ୍ରାଏ କର୍ମା କି ନିଜର ଖାନା କେନ୍ତା ଟେଷ୍ଟ ଅଛି। ବେଶୀ ପାଣିଆ କରିଦେଇଛେଁ ମୁଇଁ ଡାଲିକେ। ତ ଏକ୍ସପ୍ଲୋର ଆଜି ଦେଖମା। ଜବରଦସ୍ତ ରୋଷେଇ କରିଛେଁ ଆଜି ମୁଇଁ ଫାର୍ଷ୍ଟ ଟାଇମ୍। ଆଉ ରାସ୍ତାତେ ବି ଖାଉଛେଁ ଆଜି ଫାର୍ଷ୍ଟ ଟାଇମ୍ ଠିଆ ଠିଆ। ଆଉ ଦାଦା ମୋତେ କିଛି ଆଇଟମ୍ ଆଣବାର୍ ଲାଗି କହିଥିଲେ, ଆଣିଦେବା ଲାଗି, ତ ମୁଇଁ ମନା କଲି। ତା ସାଙ୍ଗେ କଥା ହେଲେ ନା ବହୁତ ଖୁସି ଲାଗିଗଲା। ଆଉ କାଣା ଆରୁ ଖାଇବା ଆରୁ। ତ ଆଜି ଖାନା ଏକା